ଇଏ ହେଉଛି ବନ୍ଧ, ବିଜାପୁର କେନ୍ଦୁଗୁଡ଼ା ମଝିରେ। ବିଜାପୁର ବନ୍ଧ କହିଲେ ହେବ, କେନ୍ଦୁଗୁଡ଼ା ବନ୍ଧ କହିଲେ ମଧ୍ୟ ହେବ। କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଆହୁରି ଝିଅମାନେ ଯାଉଛନ୍ତି। ଝିଅମାନେ କୁଆଡ଼େ ଯାଉଛ?
ବାଇଗଣ କାଢ଼ିବା ପାଇଁ।
ବାଇଗଣ? ଓହୋ, ଚାଲ ଚାଲ, ମିଶିକି ଯିବା। ଆମେ ବି ଯିବୁ ଆମ ଫାର୍ମକୁ। ହଁ, ହଉ। ଆଉ ଅଳ୍ପ ବାଟ ଅଛି, ପଳେଇ ଆସିଲୁଣି। ଆସିଲା ଅମୃତଭଣ୍ଡା ଗଛ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବିଲ ବାଡ଼ ଗାଈ ଗୁହାଳ ଅବସ୍ଥା କ'ଣ ଅଛି ଦେଖିବା, ବୁଲିବା ଏବଂ ଜାଣିବା କ'ଣ ସବୁ ହେଇଛି। ଇଏ ହେଉଛି ବନ୍ଧ, ବିଜାପୁର କେନ୍ଦୁଗୁଡ଼ା ମଝିରେ। ବିଜାପୁର ବନ୍ଧ କହିଲେ ହେବ, କେନ୍ଦୁଗୁଡ଼ା ବନ୍ଧ କହିଲେ ମଧ୍ୟ ହେବ। ଦେଖନ୍ତୁ, ବନ୍ଧ ପୁରା ତଳକୁ ଓହ୍ଲେଇବା ପାଇଁ ଡର ଲାଗୁଛି। କେତେ ସାରା ପାଣି ଅଛି, ଓହ୍ଲେଇବା ପାଇଁ ନାଇଁ ଡର ଲାଗୁଛି। ନାଇଁ ରେ ବାପା, ଓହ୍ଲେଇବିନି ମୁଁ। ଯିବା ଚାଲେ ଚାଲୁ ଝିଅ। ବେଡ଼ାକୁ ଯିବୁ, ବିଲକୁ ଯିବୁ, ଭିଡ଼ିଓ କରିବୁ। ବିଲବାଡ଼ି ଅବସ୍ଥା ଟିକେ ଟିକେ ଦେଖିକି ଆସିବୁ। ଇଏ ହେଉଛି କେନ୍ଦୁଗୁଡ଼ା ଗାଁ। ଦେଖନ୍ତୁ, ଆମ ଘରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ କେନ୍ଦୁଗୁଡ଼ା। କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅଧା ହେଇକି ଅଛି, ହବ ଆଉ ବ୍ୟବସ୍ଥା କରାଯାଇ। ଏଇ ରାସ୍ତା ଦେଇକି ଫାର୍ମକୁ ଆଉ ଅଳ୍ପ ବାଟ ଅଛି। କେନ୍ଦୁଗୁଡ଼ାର ଗୋଟେ ସାହି ଦେଖନ୍ତୁ। କେନ୍ଦୁଗୁଡ଼ାର ବୀରସେବା ଚର୍ଚ୍ଚ। ପାଣିର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, କେତେ ବଡ଼ ବଟ ବୃକ୍ଷ, ପୁରା କୋ ଆଦି କାଳରୁ ପୁରା ଚେର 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 ମାଳିକି ଅଛି, ଶାଖା ପ୍ରଶାଖା ପୁରା। ଦେଖନ୍ତୁ କେତେ ବଡ଼। ଏ ଗଛ ମୂଳରେ ଦର୍ଶକ ବନ୍ଧୁ ଗୋଟେ ଯାତ୍ରା ହୁଏ, ତାକୁ କହନ୍ତି ଗୁଡ଼ି ଯାତ୍ରା। ଇଏ ସେ ମାର୍ଚ୍ଚ ଏପ୍ରିଲ ବେଳକୁ ହୁଏ। ଏଠି ସମସ୍ତେ ଏଇ ପାଖାପାଖି ଅଞ୍ଚଳ ସବୁ ଏକତ୍ରିତ ହୋଇକି ବଜାର ଗୋଟେ ବସେ। ତ ଆହୁରି ଝିଅମାନେ ଯାଉଛନ୍ତି। ଝିଅମାନେ କୁଆଡ଼େ ଯାଉଛ?
ବାଇଗଣ କାଢ଼ିବା ପାଇଁ।
ବାଇଗଣ? ଓହୋ, ଚାଲ ଚାଲ, ମିଶିକି ଯିବା। ଆମେ ବି ଯିବୁ ଆମ ଫାର୍ମକୁ। ହଁ, ହଉ। ଆଉ ଅଳ୍ପ ବାଟ ଅଛି, ପଳେଇ ଆସିଲୁଣି। ଗଲୁ ଫାର୍ମକୁ। ଦେଖନ୍ତୁ, ଏଇଠି ମକା ଲାଗିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କିଆରି କରିକି ଏଠି ଲଗା ହେଇଛି। ଛୋଟ ଛୋଟ ଅଛି। ଦେଖନ୍ତୁ, ଏଇଠି ଯିବା ଆର ପଟକୁ। ଧାଡ଼ି ଧାଡ଼ି ପୁରା ୟୁକାଲିପଟାସ ଗଛ ଲଗା ହେଇଛି। ଏଠି ବୋରୱେଲ ଖୋଳା ହେଇଛି। ଏଠୁ ପାଣି ନେଇକି ଚାଷ କାର୍ଯ୍ୟ ତଥା ଗୋରୁ ଗାଈ ପାଇଁ ବ୍ୟବହାର କରାଯାଉଛି। ଏଠି ଟମାଟୋ ଲାଗିଛି। ଦେଖନ୍ତୁ, ଏ କିଆରିରେ ପୁରା ମିଞ୍ଜି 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 କେତେ ପାଚିଛି, କେତେ କଞ୍ଚା ଅଛି, ଆଉ କେତେ କଷି ଅବସ୍ଥାରେ ଅଛି। ଗୋଟିଏ ବାଡ଼କୁ ଦୁଇ ଭାଗ କରିକି ଆଉ ଗୋଟେ କିଆରି, ଛୋଟ କିଆରି କରିକି ଏଠି ବାଇଗଣ ଲଗା ହେଇଛି। ଫୁଲ ଧରିଛି ଆଉ ଫଳ ବି ଧରିଛି। ଏଠି ଦେଖନ୍ତୁ, କିଛି କିଛି ଧରିଛି, ଏତେ ହୃଷ୍ଟପୁଷ୍ଟ ନୁହଁ। ପାଣି କୁଣ୍ଡ, ଇଏ ବତକ ରଖାହେଇଛି ସେମାନଙ୍କ ପାଇଁ। ଏଠି ପାଣିର ବ୍ୟବସ୍ଥା। କୁକୁଡ଼ା ସବୁ ଖାଦ୍ୟ ଖାଇ ଇଆଡ଼େ ସିଆଡ଼େ ବୁଲିକି ତାଙ୍କର ମଜାମସ୍ତି ଖେଳ ଚାଲିଛି। ଖାଇଲା ଟୁମ୍ ଟୁମ୍ ପଳେଇବ ଏବେ ଭିତରକୁ। ଆସିଗଲୁ ଗାଈ ଗୁହାଳ ଭିତରକୁ। ଦେଖନ୍ତୁ, ବିଲେଇ ଛୁଆ ବି କେଡ଼େ ସୁନ୍ଦର ନୂଆ କଅଁଳେଇଛି। ଏଠି ବିଭିନ୍ନ ପ୍ରକାର ଗାଈ ବି ରଖାଯାଇଛି ଦେଖନ୍ତୁ, ତା ସହିତ କୁକୁଡ଼ା। ପାଣି ରଖାହେଇଛି ଗାଈମାନଙ୍କ ପାଇଁ। ଗାଈର ନାଁ ଗୁଡ଼ାକ ମୁଁ ଜାଣିନି ଦର୍ଶକ ବନ୍ଧୁ, କେଉଁ କେଉଁ ଗାଈ କ'ଣ ସବୁ। ପାଟ ପାଟ କରିକି ରଖାହେଇଛି ଗାଈମାନଙ୍କୁ। ଏପଟେ ଏ ଗାଈ ସବୁ ଅଛନ୍ତି ଦେଖନ୍ତୁ। କ'ଣ ହେଲା? କିଛି କରିବନି ରେ। ହଁ ନା, ଆଉ ଦେଖନ୍ତୁ, ଏପଟେ ଅଛନ୍ତି ଆଉ କିଛି ଗାଈ। ଏଠି ଏମାନଙ୍କର ଖାଦ୍ୟ ରଖାଯାଉଛି। କୁକୁଡ଼ା ଛୁଆ କରିଛି।
ସେ ଖାଦ୍ୟ ଅନ୍ୱେଷଣରେ ଏପଟ ସେପଟ ହେଉଛି। ଏଇଠି ଛୋଟ ଛୋଟ ବାଛୁରୀ ଗୁଡ଼ାକୁ ଗୋଟେ ଜାଗାରେ ରଖାହେଇଛି, ଦେଖନ୍ତୁ। ଟିଙ୍ଗିରି ମିଙ୍ଗିରି ତକ ବାହାରେ ଯାଇଛନ୍ତି, ସେମାନେ ଖାଦ୍ୟ ଖାଇବା ପାଇଁ ଯାଇଛନ୍ତି। କୁକୁଡ଼ା ରହିବା ପାଇଁ ଘର। ସେମାନେ ତ ଦେଖିଲେ ଦର୍ଶକ ବନ୍ଧୁ, ସେ ବାହାରେ ଏପଟ ସେପଟ ଖାଇ ଖାଇ ବୁଲୁଛନ୍ତି। ମେଣ୍ଢା ଏଠି ରହୁଛନ୍ତି, ଏବେ ବର୍ତ୍ତମାନ ନାହାନ୍ତି, ସେମାନେ ବାହାରେ ଯାଇଛନ୍ତି ଚରିବା ପାଇଁ। ତାପରେ ସନ୍ଧ୍ୟା ହେଲେ ସେମାନେ ଆଉ ଥରେ ଏଠିକି ପଳେଇ ଆସିବେ। ଏ ଜାଗାରେ ବତକ ସବୁ ରହୁଛନ୍ତି। କୁକୁଡ଼ା ସିଏ ମଧ୍ୟ ବାହାରେ ବୁଲୁଛନ୍ତି। ପାଣି ଦାନା ରଖିକି ଦିଆ ହୁଏ, ତ ଏବେ ଖାଲି ହେଇଯାଇଛି, ସନ୍ଧ୍ୟାବେଳେ ସେ କାମ କରାହେବ ଥିଲା, ଜାଣିଛୁ?
ସତରେ?
ଆଉ ତ ତାପରେ ସେ ନିଜେ ଆସିକି ଖୋଲିଲା ମୋତେ। ଦାନା ଦେବା ପାଇଁ ରଖାହେଇଛି, ସଫା ହେଇଯାଇଛି। ସନ୍ଧ୍ୟାବେଳେ ଏଠି ଦାନା ଭର୍ତ୍ତି କରିକି ପାର୍ଟ ପାର୍ଟ କରିକି ଦେବାକୁ ସୁବିଧା ହେବ। ଦେଖନ୍ତୁ, ମସ୍ତି କରୁଛନ୍ତି, ଦାନା ଖାଇ ପାଣି ପିଇ ଏପଟ ସେପଟ ବୁଲିକି ମସ୍ତି। ଏଠି ବି ଦାନା ରଖାହେଇଛି, ଦେଖିପାରୁଥିବେ ଆପଣମାନେ। ରୁମ୍ରେ ଫାର୍ମର ରକ୍ଷକ ରହୁଛନ୍ତି ଏଠି, ସେମାନଙ୍କର ପରିବାର ସହିତ ରହୁଛନ୍ତି। ଭିତରକୁ ଯିବାନି ଆମେ। ଗୋରୁ ଗାଈଙ୍କ ପାଇଁ ଇଏ ପାଳ ରଖାହେଇଛି। ଆ ନାଟକ କରନା ବେଶୀ, ଯିବା ଆସେ। ଦର୍ଶକ ବନ୍ଧୁ, ବନ୍ଧ ଦେଖନ୍ତୁ, ଏଠି ମାଛ ଛଡ଼ା ହେଇଛି। ଏବେ ଯଦି ଦାନା ପଡ଼ିବ ତାହେଲେ ସିଏ ପୁରା ଉପରକୁ ଉଠି ଉଠିକି ଆସିବେ। ମୁଁ ତ ଦାନା ଧରିନି, ଆସିନି, ସେଠୁ ଆଣିନି, ଆଉ ଦିନେ ଧରିକି ଆସିବା। ଦେଖନ୍ତୁ, ଏଠି ବି ବିଭିନ୍ନ ପ୍ରକାର ମାଛ ରଖାହେଇଛି। ସିଏ କେତେ ଛୋଟ ଛୋଟ ଅଛନ୍ତି, କେତେ ମଧ୍ୟମ ଧରଣର, ଆଉ ବଡ଼ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ହେବେ। ଯିବା, ଆଉ ଦୁଇଟା ବନ୍ଧ ଅଛି। ଦେଖନ୍ତୁ, ବନ୍ଧ ହିଡ଼ ହିଡ଼ରେ କଦଳୀ ଗଛ, ଇଏ ହାଇବ୍ରିଡ଼ କଦଳୀ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଫଳିଛି ବି ଛୋଟ ଛୋଟ ହେଇକି। ତାପରେ ଏଠି ବି ହେଇଛି। ଇଏ ପାଚିବା ଅବସ୍ଥାକୁ ଆସିଲାଣି, କାହିଁକିନା ବେଶୀ ବଡ଼ ନୁହଁ ଇଏ, ଏଇ ସାଇଜ୍ରେ ହିଁ ଇଏ ପାଚିଯାଏ। କାଢ଼ିକି ରଖିଲି, ଇଏ ପାଚି କଦଳୀ ଗଛ। ତାପରେ ସେପଟେ ଛୋଟ ଛୋଟ ଅଛି ନଡ଼ିଆ ଗଛ ସବୁ। ଟମାଟୋ ତଳି ପଡ଼ିଛି, ଦେଖନ୍ତୁ। ଟିକେ ବଡ଼ ହେଲେ କାଢ଼ିକି ତାକୁ କିଆରିରେ ଲଗା ହେବ। ବୋରୱେଲ୍ ଅଛି, ଦେଖନ୍ତୁ କେତେ ସାରା କଦଳୀ ଗଛ ଅଛି। ପିଜୁଳି ବି ସେଇଠି ଫଳିଛି, କିନ୍ତୁ ବହୁତ ଛୋଟ ଛୋଟ ନାଇଁ ରେ ଝିଅ? ପୁରା ଛୋଟ ଛୋଟ ହେଇଛି, ଇଏ ଫଳିବ। ଇଏ ବି ହାଇବ୍ରିଡ଼ କଦଳୀ ଗଛ। ଏଠି ବି ଆସିଲା ବନ୍ଧ, ଦେଖନ୍ତୁ, ଏଠି ବି ମାଛ ଛଡ଼ା ହେଇଛି, ମାନେ ବଢ଼ି ନାହାନ୍ତି, କାହିଁକିନା ଡେରିରେ ଛଡ଼ା ହେଇଛି ମାଛ ଯାହାଳ, ତେଣୁକରି ଟିକେ ସମୟ ଲାଗିବ। ଛୋଟ ଛୋଟ ଅଛନ୍ତି, ବଢ଼ିଲା ପରେ ତାକୁ ପୁଣି କଢ଼ା ହେବ। ଦେଖନ୍ତୁ, ନଡ଼ିଆ ଗଛ, ଅମୃତଭଣ୍ଡା ଗଛ। ତାପରେ ଏଠି ଲଗା ହେଇଛି କ'ଣ ଅଲଡ଼ି, ଫୁଲ ଧରିଛି। ସେ ଅଲଡ଼ି ନୁହଁ, ଭୁଲ କହିଲି ମୁଁ, ଇଏ କ'ଣ ଶିମ୍ବ, ଶିମ୍ବ ଲାଗିଛି, ଫୁଲ ଧରିଛି, କଷି ହେଇଛି। ତାରି ଭିତରେ ସଜନା ଗଛ। ଇଏ ଆଉ ଗୋଟିଏ ବନ୍ଧ, ଏଠି ବି ଛଡ଼ା ହେଇଛି ମାଛ, କିନ୍ତୁ ବଡ଼ ହେଇନି, କୌଣସି ବନ୍ଧରେ ମଧ୍ୟ ବଡ଼ ହେଇନି। ଦେଖନ୍ତୁ କେମିତି ଅବସ୍ଥାରେ ଅଛି। ଆସିଲା ଅମୃତଭଣ୍ଡା ଗଛ, କେତେ ଛୋଟ, କିନ୍ତୁ ଏ ଫଳଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ପାଚିବ ଆଉ ଟିକେ, 2-4 ଦିନ ଗଲେ ଇଏ ପୁରା ପାଚିବ। ବଢ଼ିଆ ହେଇଛି, ତୋଳିବା ପାଇଁ ମନ ହେଉଛି, ମାତ୍ର ମୁଁ ତୋଳିବିନି। ପୁରା ପାଚିଲେ ଇଏ ଘରକୁ ଯିବ, ସମସ୍ତେ ଏତିକି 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 ଖାଇବା, ମଜା ଆସିବ। ପିଜୁଳି ଗଛ ଦେଖନ୍ତୁ, ପୁରା ଏମିତି ହେଇଛି, ହେଁ, ପୁରା ଲୋଟା ବୁଦା ଆକାରରେ ହେଇଛି। ତା ପାଖରେ ଇଏ ଆସିଲା ଆମ୍ବ ଗଛ, ଇଏ ମଧ୍ୟ ହାଇବ୍ରିଡ଼, ଛୋଟରୁ ଇଏ ଫଳ ଧରିବ, କାହିଁକିନା ଧରିନି, ଥରେ ବି ଧରିନି। ତାପରେ ତା ପାଖରେ ଅଛି ଦେଖନ୍ତୁ ଏଠି, ଇଏ ମଧ୍ୟ କଦଳୀ ଗଛ, ଏଠି ବି ଧରିନି, କାହିଁକିନା ଦର୍ଶକ ବନ୍ଧୁ ଜାଣିଥିବେ କଦଳୀ ଗଛରେ ଥରେ ହିଁ ଫଳ ଧରେ, ତ ସିଏ ଧରିନି, ଧରିବ କେବେ ଜଣା ନାହିଁ। ଇଏ ଆସିଲା ଆତ ଗଛରେ ବି ହେଇନି, ହବ ତାର ସମୟ ଆସିଲେ। ବନ୍ଧୁ, ଚୁଇଁ ଚୁଇଁ କଦଳୀ ହାଇବ୍ରିଡ଼ର କେତେ ବଢ଼ିଆ, କାହିଁକିନା ଇଏ ଆଉ ବଡ଼ ହେବନି, ଆର ସାଇଜ୍ ଏତିକି, ଇଏ ପାଚିବ। କାହିଁକିନା ଯଦି କାଢ଼ିକି ଆକୁ ରଖିଦେବା ତାହେଲେ ବି ଇଏ ପାଚିଯିବ, ଗଛରେ ରହିଲେ ବି ପାଚିବ। କିନ୍ତୁ କାଢ଼ିଲେ କ'ଣ ସିଏ କାର୍ବାଇଡ଼ ଦେଲେ ଟିକେ ଆଉ ଜଲ୍ଦି ପାଚିବ। ଆଉ ଏସବୁ ଦେଖନ୍ତୁ, ନଡ଼ିଆ ଗଛ ଲାଗିଛି, ହବ କେବେ ହବ ଜଣା ନାହିଁ। ଯିଏ ତ ଗଛ ଲଗେଇବ ସିଏ ଫଳ ଖାଇବନି, କିଏ ଖାଇବ ସମୟ କହିବ।
ଆଉ କଣ ଅଛି ଏଠି?
ମୁଁ ଚାଲୁଥିବି କରେ।
ଚାଲୁଛି।
ହଁ, ଇଏ ରାତ୍ରି ଜଗୁଆଳି, ରାତିରେ ଯିଏ ଜଗଉଛନ୍ତି ଏଇଠି, ତ ସିଏ ଏଇଠି ରହୁଛନ୍ତି ପୁରା ଉଚ୍ଚ ଆସନରେ, କାହିଁକିନା ସବୁ ଜିନିଷ ସବୁଆଡ଼େ ନଜର ରହିବ, କିଏ ଆସିଲା, କିଏ ଗଲା, କୁଆଡ଼େ ଆସିଲା, କ'ଣ କଲା। ତେଣୁକରି ଏମିତି ଉଚ୍ଚା ଜାଗାରେ ଆକୁ ରଖାହେଇଛି ଘର ଭଳିଆ। ଇଏ ଟେକ୍ ଗଛ ଦର୍ଶକ ବନ୍ଧୁ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ଟେକ୍ ଗଛ ଅଛି। ଇଏ ହେଉଛି ନିମ୍ବ ଗଛ। ତାପରେ ଇଏ ତ କଦଳୀ ଗଛ। ତାପରେ ଇଏ ଆସିଲା ଶିମ୍ବ ଗଛ। ତାପରେ ଇରେ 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 କଣ୍ଟା, ବରକୋଳି କଣ୍ଟା ଖାଇଗଲା ମୋ ଶାଢ଼ୀ। ହଁ, ତାପରେ ଇଏ ଆସିଲା ନଡ଼ିଆ। ହଁ, ତାପରେ ଏଠି ଅଛି ବରକୋଳି। ହଁ, ତାପରେ ଇଏ ଆସିଲା ସଜନା ଗଛ। ଇଏ ହେଉଛି ଆମ୍ବ ଗଛ। ଇଏ ହେଉଛି ଭୃସଙ୍ଗ ଗଛ। ବାସ୍ନା ହେଉଛି କି ନାହିଁ ଦେଖିବା। ହଁ, କିଛି ବି ବାସ୍ନା ନାହିଁ, ହାଇବ୍ରିଡ଼ ଗଛଟା। ତାପରେ ଏଠି ବି ଆସିଲା ବରକୋଳି ଗଛ। ତାପରେ ସିଏ ତ ଆକାଶିଆ ଗଛ। ସେପଟେ ଲତା ବୁଦା ଅଛି। ସେଠି ଅଛି ଶିମ୍ବ ଗଛ, ଆମ୍ବ ଗଛ। ଆଉ ଯିବାନି ସେପଟେ, ଆରପଟକୁ ଯିବା। ହୁଁ, ଯିବା। ୟାକୁ କହନ୍ତି ଗାଁ ଭାଷାରେ ଲୁଲୁ ବାବା। ଇଏ ପୁରା ମାନେ କେମିତି ନୀଳ ନୀଳ ହେଇକି ଥାଏ। ୟାକୁ ନା ଖାଆନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ହେଇଠି। ମୁଁ ୟାକୁ ଖାଇବେ, ଟେଷ୍ଟ ଲାଗେ ଅବଶ୍ୟ। ଇଏ କଞ୍ଚା ଅବସ୍ଥାରେ ଅଛି, ପାଚିଲା କାଢୁଛି ରହ। ହେଡ଼ି ହେଡ଼ି, ୟାକୁ ଲୁଲୁ ବାବା କହିବେ ଦର୍ଶକ ବନ୍ଧୁ। ମାନେ ମୁଁ ଜାଣିନି ଏଠି ବି କ'ଣ କହୁଛନ୍ତି, ଆମ ସେଠି ଗାଁରେ ଲୁଲୁ ବାବା। ବଢ଼ିଆ ହେଇଛି ରେ, ଟେଷ୍ଟି ଟେଷ୍ଟି। ଆହୁରି କେଉଁଠି ଅଛି ନବୁ? ବଢ଼ିଆ ଅଛି। ଏଠି ବାଇଗଣ ଫଳିଛି ଝିଅ, ଦେଖେ, ହେରେ ଦେଖେ ଦେଖିଛୁ। କାଟି କାଟି କର।
ଚଲୋ।
ଭଣ୍ଡାକୁ କେମିତି ବାନ୍ଧିକି ପୁରା ରଖାହେଇଛି, କାହିଁକିନା ପଡ଼ିଲେ ୟାରି ଭିତରେ ରହିବ। ଯଦି ଏଟାକୁ ବାନ୍ଧିବାନି ତାହେଲେ କ'ଣ ହେବ ନା ସେ ପଡ଼ିକି ତଳେ ପୁରା ଫାଟିଯିବ। ତେଣୁ ୟାରି ଭିତରେ ରହିଲେ କାଢ଼ିବା ପାଇଁ ବି ସୁବିଧା ହେବ। ବା ତାପରେ ଏମିତି ମାନେ ପାଚିଥିବ ଯଦି ତା ଟେଷ୍ଟ ଟିକେ ଅଲଗା ଆସିବ। ଆଉ ଯୋଉ କୁଳି ଲାଜେଇ ଲାଜେଇ ଯାଉଛି, ଛୁଇଁଲୁ ୟାକୁ, ୟାକୁ ଛୁଁ ଦେଖେ, ଲାଜ ହେଇଗଲା ସିଏ, ଦେଖିଲୁ। ଆଉ କେଉଁ ଝିଅ ଆଉ କୌଣସି ଅଛି ଗଛ ଏମିତି ଲାଜେଇ ଲାଜେଇ ଯିବା ଗଛ କ'ଣ ଜାଣିଛୁ?
ନାଇଁ।
ଜାଣିନୁ? ସେଥିପାଇଁ ୟା ନାଁ ହେଲା ଲାଜ କୁଳି ଲତା। ଆରପଟ କିଆରିରେ ଦର୍ଶକ ବନ୍ଧୁ ସେଇଠି ମାନେ ଜମିର ମରାମତି ଚାଲିଛି, ତାପରେ ଟମାଟୋ ତୋଳା ଚାଲିଛି, ତାପରେ ଲଗା ହବ ବାଇଗଣ ସବୁ। ତେଣୁ ସେପଟେ ଆଉ ଯିବାନି ଆଜି, କାହିଁକି ନା ସନ୍ଧ୍ୟା ହେଲାଣି। ଆଉ ଦିନେ ଆସିଲେ ସେପଟେ ଭିଡ଼ିଓ କରିକି ଦେଖେଇବା। ତ ଏବେ ଯିବା, ଆଗକୁ ଯିବା, ଚାଲି ଚାଲି ଆମେ ଯାଉଛୁ। ବତକ ଦଳ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଆଶ୍ରୟସ୍ଥଳୀକି ଆମେ ଯାଇଥିଲେ ତ ସେଠି ଦେଖିଲେ ପୁରା ଖାଲି, ଏମାନେ କ'ଣ ନା ବାହାରେ ଏବେ ବୁଲା ଚଲେଇଛନ୍ତି ଦଳଗତ ଏକତ୍ରିତ ହେଇକି। ସେମାନଙ୍କର ଦେଖନ୍ତୁ, ଧାଡ଼ି ବାନ୍ଧିକି ଆଗକୁ ଯାଉଛନ୍ତି। ତ ମଣିଷ ବି ତାଙ୍କଠାରୁ କିଛି ଶିଖିବାର ଅଛି। କେତେ ସୁନ୍ଦର ସେମାନେ ଦେଖନ୍ତୁ, ମାନେ ଧାରାବାହିକ ଭାବରେ ବହୁତ ସୁନ୍ଦର ଯାଉଛନ୍ତି। ମେଣ୍ଢା କ'ଣ ଗଲା, ଗୋଷ୍ଠୀ ଛଡ଼ା ହେଇକି ସେ ଏକୁଟିଆ ଚରୁଛି ଏଇଠି। ଆଉ ଅନ୍ୟ ମେଣ୍ଢା ଗୁଡ଼ାକ ଆରପଟ ବାଡ଼ରେ ଅଛନ୍ତି। ସନ୍ଧ୍ୟା ହେଲାଣି, ଏବେ ଯିବାନି, ଆଉ ଦିନେ ଯିବା। ସେ ତାର ମଜା ନେ, ଟିକେ ସମୟ ମଜା ନେ, ଆମେ ପଳେଇବା। ହଁ, ଡେଇଁବୁ ନା କ'ଣ? ଡେଇଁବୁ, ନାଚିବୁ? କାଇଁ ଡେଇଁଲୁ କାଇଁ? ଏଇଟା କି ଖେଳ? ହେଁ, କିଏ ଡେଇଁବ? ମୁଁ? ହଁ, ଏଠି ଆମେ ଥରେ ଆସିଥିଲୁ, ଫ୍ୟାମିଲି ପିକନିକ୍ କରିଥିଲୁ ଏଇ ଆଶ୍ରୟସ୍ଥଳେ, କାହିଁକିନା ଏଠି ଇଟା ଭାଟି ପାଇଁ ଯୋଜନା ଚାଲିଥିଲା, ତ ହେଇପାରିଲାନି ଅନିବାର୍ଯ୍ୟ କାରଣବଶତଃ। ଏଠି ଚୁଲି ଫୁଲି ସବୁ ଅଛି ଦେଖନ୍ତୁ। ଆମେ ଆସିକି ତ ରୋଷେଇବାସ କରି ଖାଇକି ଯାଇଥିଲୁ। ପଡ଼ିଛି ଏମିତି। ଆଉ ୟୁକାଲିପଟାସ୍ ଗଛ ଦେଖନ୍ତୁ, ଆରପଟେ ଅଛି। ପାଣି ମଡ଼ା ଚାଲିଛି, ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ବାଇଗଣ ଲଗା, ତାପରେ ଧାନ ଏଇ ଯେଉଁ ଖରାଟିଆ ଚାଷ କରାହେବ, ସେଥିପାଇଁ ମରାମତି ଚାଲିଛି। ମୋଟର ଯୋଗେ ପାଣି ମଧ୍ୟ ଛଡ଼ା ହେଇଛି ଏଇଠି, କାହିଁକିନା ଯେହେତୁ ଶୁଖିଯାଇଛି ଟିକେ। ଲେବର ବି ଲାଗିଛନ୍ତି, ଦୂରରୁ ଟିକେ ଟିକେ ଦେଖାଯାଉଛି। ଏବେ ଯିବାନି ସେଠିକି, ଆଉ ଦିନେ ଯିବା। ବତକ ଦଳର ରୁଟ୍ ଚେଞ୍ଜ ଦେଖନ୍ତୁ, ଯାଉଥିଲେ ଆଗପଟ, ପୁଣି ଗୋଟିଏ ବତକ ଯଦି ଚାଲିଲା ତାହେଲେ ଗୋଟିଏ ପରେ ଗୋଟିଏ ସମସ୍ତେ ଚାଲିଲେ। ଗୋବର ଖତ। ଗୋଷ୍ଠୀ ଛଡ଼ା ହେଇକି ମେ ମେ କରୁଛି। କୁଆଡ଼େ ଗଲେ ସବୁ ଆର ଦଳବଳ? ଇଏ ବି ଦେଖନ୍ତୁ ନଡ଼ିଆ ଗଛ। ଇଏ କେତେ ସାରା ଗଛ ଲାଗିଥିଲା ଏଇଠି, ବୋଧେ ଅବ୍ୟବସ୍ଥା ପାଇଁ ସବୁ ଉଜୁଡ଼ିଗଲା କୁଆଡ଼େ କୁଆଡ଼େ। ଅଳ୍ପ କିଛି ଅଛି ଆମ୍ବ ଗଛ, ସାପଟା ଗଛ ଥିଲା, କେନ୍ଦୁ ଗଛ ଇତ୍ୟାଦି ଇତ୍ୟାଦି ଥିଲା, ଲଣ୍ଡା ଲଣ୍ଡା ଦେଖାଗଲାଣି। ଏଠି ବି ୟୁକାଲିପଟାସ୍ ଗଛ ରହିଛି। ବିଲର ହିଡ଼ ହିଡ଼ରେ ଦେଖନ୍ତୁ ଟେକ୍ ଗଛ ସହିତ ଇଏ କନିଅର ଗଛ ପୁରା ମୃତ୍ତିକାକୁ ଇଏ ଜାବୁଡ଼ି ଧରିକି ରଖିଛି। ତା ସାଙ୍ଗକୁ କୃଷ୍ଣଚୂଡ଼ା ଗଛ ବି ଅଛି, ନିମ୍ବ ଗଛ ଅଛି, ଆଉ ଚାକୁଣ୍ଡା ଗଛ ବି ଅଛି। ଏଠି ଟମାଟୋ କିଆରି, ଟମାଟୋ ତୋଳା ଚାଲିଛି ଟ୍ରେରେ କରିକି ଗୋଟେ ଗୋଟେ ଟ୍ରେରେ ବଜାରକୁ ନେଇକି ବିକ୍ରି କରାହେବ। ଦେଖନ୍ତୁ, ସମସ୍ତେ ଟମାଟୋ ତୋଳିବା ପାଇଁ ପୁରା ବ୍ୟସ୍ତ। କେମିତି ଅଛି? କେଡ଼େ ବଡ଼ କିଆରି ହେଇଛି। ବୁଢ଼ୀମା ଆମର ଛେଳି ଧରିକି ପଳେଇ ଆସିଲେ। ଆମେ ଯାଇଥିଲୁ, ଛେଳି ଜାଗା ପୁରା ଖାଲି ଥିଲା। ଏବେ ନେଇକି ସେଠି ବାନ୍ଧି ଦେବେ ନାଇଁ କି ବୁଢ଼ୀମା? ଗାଈ ସବୁ ଧରି ପଳେଇ ଆଇଲ କି? କୁଆଡ଼େ ଚାଲିଲ ଖୁଡ଼ି? ହେଁ, ହସ।
ଗଲିନି।
ହେ, କୋଉଠି? କୋଉଠି?
ଓଇ।
କୁଆଡ଼େ ଯିବ ଏବେ?
ଏ କେଶରରେ।
କ୍ରସର କି? ଓହୋ, କେତେ ଲେଖା ଦଉଛନ୍ତି ରେ?
6000।
6000। ଆସୁନ ଘର ଆଡ଼େ, ପାସରି ଗଲ?
ପସରି ଗଲି।
ହେଁ?
କେବେ ମିଶ ଆସିବି।
ଆସ କେତେବେଳେ। ହଁ।
ହଁ।
ହଉ। ହେଉଛି ଘାସ ଜାତୀୟ ସବୁଠାରୁ ବୃହତ୍ତମ ଉଦ୍ଭିଦ, ଦର୍ଶକ ବନ୍ଧୁ ଜାଣିଥିବେ, ବାଉଁଶ। ତ ଦେଖନ୍ତୁ, ଧାଡ଼ି ଧାଡ଼ି ପୁରା ମସ୍ତ ହେଇକି ଅଛି କେତେ ସାରା। ସରକାରଙ୍କର ବସୁଧା ଯୋଜନାର ପାଣି ବ୍ୟବସ୍ଥା ଦେଖନ୍ତୁ, ଲୋକମାନଙ୍କୁ କେତେ ଉପକୃତ ହେଉଛି। ଜଳ ହିଁ ଜୀବନ, ଦର୍ଶକ ବନ୍ଧୁ, ଆମେ ଜାଣିଛୁ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟା କରାହେଇଛି, ବହୁତ ବଢ଼ିଆ ହେଇଛି। ସେମାନେ ସବୁ ଯାଉଛନ୍ତି ତାଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ, ବୋରିଗୁମା ହିଁ ଯିବେ। ଏ ପାଖାପାଖି ତ କେଉଁଠି କିଛି ନାହିଁ, ଯିବା ଆସିବା ଚାଲିଛି। ଏଇ କାହିଁ ଛାଡ଼ିବୁ ରେ? ଘରେ କ'ଣ ହେଲା? ହଁ, ବିରକ୍ତ ହେଇଗଲୁ ନା କ'ଣ? କ'ଣ କଇଁଚ କାଇଁ ଛାଡ଼ିଦେଲୁ? କ'ଣ ପାଇଁ?
କ'ଣ ପାଇଁ ଛାଡ଼ିଦେ କହିଲା?
ଜାଗା ହଉନଥିଲା।
ରଖିଥିଲୁ ତ ବଢ଼ିଆ, ଆଉ କି ପାଇଁ ଛାଡ଼ିଦେଲୁ ଏଠି?
ନାଇଁ, ଦୁଇଟା ଛାଡ଼ିଲି, ବଡ଼ ବଡ଼ଟା।
ହେଲେ କେତେଟା ଅଛି ଘରେ?
ତିନିଟା।
ତିନିଟା। ଜାଗା ହଉନି, ବଡ଼ ଜାଗା ଗୋଟେ କଲେ ହବ ନା।
ବଡ଼ ଜାଗାରେ ମାଛ ରଖିଲି ପରା।
ମାଛ ରଖିଦେଲୁ। ହୁଁ, ହେଲେ କ'ଣ ଧରୁଛୁ? କ'ଣ ଛୋଟ ମାଛ? ଇରେ, ଟିଙ୍ଗିରି ଟିଙ୍ଗିରି ମାଛ କ'ଣ କରିବୁ?
ସେ ବଡ଼ ମାଛ ରଖିବା ପାଇଁ।
ହଁ କି? ଏ ଟିଙ୍ଗିରି ଟିଙ୍ଗିରି ମାଛ।
କୋଉଠି ଅଛି ରେ?
ଦେଖନ୍ତୁ କେମିତି ଦେଖାଯାଉଛି ରେ ପିଲାମାନେ, ବଢ଼ିଆ।
ନେ ଧର।
ହଁ, କାର ପୁଅର ତୁଇ? କାର ପିଲା ତୁଇ? ଏ ହଁ, କେତେ ପଢୁଛୁ? ଦୁଇ ପଢୁଛୁ ତୁ? ବଣଗିରି ପିଲା ତୁଇ, ବଣଗାର? ହଁ। ହଁ, ଯିବା ଆସେ, ଆ ଯିବା ଯିବା ଆସେ, ସନ୍ଧ୍ୟା ହେଲାଣି, ଆଉ ଦିନେ ଆସିବା। ଇ ବାପା। ହଁ, ହେଲେ କୋଉଟା ନେବ? ହଁ, ଚାଲେ ଚାଲିବୁ, ଗଲେ ନେଇକି ଆଣିବୁ। ହଁ, ଦେଖନ୍ତୁ ଆମ ବିଜାପୁର ଗ୍ରାମ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ, ନମସ୍କାର।